ଆଜି ଥିଲା ବିଶ୍ୱକର୍ମା ପୂଜା ଆଉ ଆଜି ମୋ ପତିଦେବଙ୍କ ପ୍ରେସ୍ରେ ଥିଲା ପୂଜା। ତେଣୁ ସକାଳେ ପୂଜାପୂଜି ସାରି ଦେଇକି ଇଭିନିଂରେ କହିଲେ ଚାଲିଯିବା ମାର୍କେଟ। ନେକ୍ସଟ ଡେ ତାଙ୍କର ଦିଲ୍ଲୀ ଯିବାର ଥିଲା, ତାଙ୍କ ପାଇଁ କିଛି ସପିଂ କରିବାର ଥିଲା। ଆଉ ପୁଅର ଆସୁଛି ବର୍ଥଡେ, ପୁଅର 22ରେ ବର୍ଥଡେ, ତା ପାଇଁ ବି କିଛି ସପିଂ କରିବାର ଥିଲା। ଆମେ ଦୁଇ ଜଣ ଏଠି ବାହାରି ଯାଇଥିଲୁ ମାର୍କେଟକୁ। ମାର୍କେଟରେ ଠିକ୍ ପହଞ୍ଚି ଯାଇଛୁ, ବର୍ଷା ଏତେ ନାଦିଲା, ଏତେ ନାଦିଲା ଯେ ଆଉ ଆମେ କିଛି ବି ସପିଂ କରିପାରିଲୁ। ଲାଷ୍ଟକୁ ଯାଇକି ପଶିଗଲୁ ଯଯାତିରେ। କହିଲେ ଏଇଠି ଚାଲ, ତୁ ଟିକେ କିଛି ଖାଇଦେବୁ, ତା ଭିତରେ ବର୍ଷା ଯଦି ଛାଡ଼ିବେ ଆମେ ଆଉ କିଣିବାକୁ ଯିବା। କିନ୍ତୁ ବର୍ଷା ଛାଡ଼ିବାର ନାଁ ନଥିଲା। ମୁଁ ଏଠି ଯଯାତିରେ ପଶିଗଲି। ଯାଜପୁରରେ ଯେଉଁମାନେ ରହୁଛନ୍ତି ଯଯାତିରେ ଜାଣିଥିବେ, ବହୁତ ବଢ଼ିଆ ତାଙ୍କର ସବୁ ଖାଇବା। ଏଠି ମୁଁ ଖାଇଲି ଆଉ ହଜବେଣ୍ଡଙ୍କର ଯେହେତୁ ତାଙ୍କର ଆଜି ପୂଜା ଥିଲା, ସେ କିଛି ଖାଇଲେନି, ସେ ସାମ୍ନାରେ ବସିକି ରହିଲେ। ତାଙ୍କୁ ଦେଖି ଦେଖି ମୁଁ ସବୁ ଯାକ ଯଯାତି ସ୍ପେଶିଆଲ ଦୋସା ଖାଇଲି, ଯେଉଁଠିକି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଯଦି ଆପଣମାନେ ଟ୍ରାଏ କରନ୍ତି, ଯାଇ ଥରେ ଟ୍ରାଏ କରିଦେବେ। ଖାଇବା ପିଇବା ସରିଲା, ମେଘ କିନ୍ତୁ ଛାଡ଼ିବାର ନାଁ ଧରିଲାନି। ଆଉ ସପିଂ କ'ଣ କରିବୁ, ପୁଅର ଗୋଟେ କଷ୍ଟେ ମଷ୍ଟେ ଗୋଟିଏ ସାର୍ଟ କିଣିକି ତାକୁ ପଳେଇ ଆସିଲୁ। ଆଉ ତା ନେଇକି ନେଇ ଆସିଲି ମୁଁ ଏଇଠି ଦୋସା, ଆଉ ସେ ଖାଇ କହିଲା ବହୁତ ୟମି ଲାଗୁଛି। ଆଉ ଏଇ ସାର୍ଟଟି ମୁଁ ତା ନେଇ ଆଣିଛି। କେମିତି କହିଛି କମେଣ୍ଟ ବକ୍ସରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।